ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 1 ଠାରୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଲେ, ଏବେ ଦେଖିବା 1Cର 1 ନମ୍ବର। 1Cର 1 ନମ୍ବର କ'ଣ ଦେଲା ନା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲା, ତାମାନଙ୍କର ଦୁଇଟା ସଂଖ୍ୟା, ତାଙ୍କର ଯୋଗଫଳ ଦେଲା 137 ଆଉ ବିୟୋଗଫଳ 43। ହେଲା, ତ କ'ଣ କରିବା ଆମେ ନା, ମନେକର ଆମକୁ ସେ ପଚାରିଛି ସଂଖ୍ୟା ଦ୍ୱୟ ନିରୂପଣ କର। ତ ମନେକର ଆମେ କ'ଣ ନେଇଯିବା ନା, ମନେକର ସଂଖ୍ୟା ଦ୍ୱୟ x ଏବଂ y। ହେଲା, ସଂଖ୍ୟାଟାକୁ x ନେଇଯିବା ଆଉ ଗୋଟେ ସଂଖ୍ୟାକୁ y ନେଇଯିବା। ହେଲା, ତ ତାପରେ ସେ କ'ଣ କଲା ନା, ଦୁଇଟି ସଂଖ୍ୟାର ଯୋଗଫଳ 137। ତ ଆମେ ସଂଖ୍ୟା ଦୁଇଟାକୁ x ଆଉ y ନେଲେ ସେମାନଙ୍କର ଯୋଗଫଳ କେତେ ହେବ? 137। ତ କ'ଣ ହବ ନା, ପ୍ରଶ୍ନ ଅନୁସାରେ x ଆଉ y ତାଙ୍କର ଯୋଗଫଳ କେତେ ହେବ? X plus y। ତ x plus y is equals to କେତେ ଯୋଗଫଳ ଦେଇଛି ପ୍ରଶ୍ନରେ? 137, 137, which implies that ଏଟା ହେଇଯିବ x plus y minus 137 is equals to 0। ଏଟା ଦେଇଦେବା ଆମେ କ'ଣ ଇକ୍ୱେସନ ନମ୍ବର 1। ହେଲା, ତାପରେ କ'ଣ କରିବା ନା, ତ ସଂଖ୍ୟା ଦ୍ୱୟର ଯୋଗଫଳ ହେଇଗଲା 137, ଗୋଟେ ଇକ୍ୱେସନ ପାଇଗଲେ। ତାପରେ ପୁନଶ୍ଚ କ'ଣ କରିବା ନା, ସଂଖ୍ୟା ଦ୍ୱୟର ବିୟୋଗ, ସେମାନଙ୍କର ବିୟୋଗ ଫଳ ଦେଇଛି 43। ତ ଆମେ କ'ଣ କରିବା? ସଂଖ୍ୟା ଦୁଇଟାକୁ x ଆଉ y ନେଇଛେ, ତ ଏଟାକୁ ହେଇପାରିବ x minus y is equals to 43। ହେଲା, x ଆଉ y ଦୁଇଟା ସଂଖ୍ୟା ନେଇଛେ, ତ x minus y is equals to 43 ମଧ୍ୟ ହେଇପାରେ। ଆଉ ଗୋଟେ କ'ଣ ହେଇପାରିବ ନା, y minus x ମଧ୍ୟ 43 ହେଇପାରିବ। ହେଲା, ତ ଆମେ ତ ଜାଣିନେ, ଯାଇକି ପରେ ଜାଣିବା ନା y ଆଉ x ଆଉ y ର ମୂଲ୍ୟ। ହେଲା, ତ ଏଇଟା କ'ଣ କରିବା ନା, x minus y plus 43 ଅଛି, ଏପଟକୁ ଆସିଲେ କ'ଣ ହେଇଯିବ ନା, ମାଇନସ୍ 43 ଅଛି, is equals to 0 ହେଇଯିବ। ଏଇଟା ଦ୍ୱାରା ମନେକର ସମୀକରଣ 2 ଦେଇଦେବା। ହେଲା, ତାପରେ ଏଇଟା କ'ଣ କରିବା ଦେଖ ନା, ଏଇଟାକୁ ଆଚ୍ଛା, y minus x minus 43 is equals to 0, ଏଇଟା ଏପଟକୁ ଆସିଲା ଭାରି, କିନ୍ତୁ ଆମକୁ x ଟା ପ୍ଲସ୍ କରିବା। ତ କ'ଣ କରିବା ନା, ମୁଁ ଗୋଟେ ମାଇନସ୍ଟେ ଗୁଣି ଦେଉଛି, y minus x minus 43। ଆଉ ଏପଟେ ତ ମାଇନସ୍ ଇଣ୍ଟୁ ମାଇନସ୍ ଇଣ୍ଟୁ ଏଟା ଆଉ ଲେଖୁନି। ହେଲା, ମାଇନସ୍ 0 ତ ସବୁବେଳେ 0 ହିଁ ହେବ। ହେଲା, ମାଇନସ୍ 0 ଯାହା 0 ସେୟା। ହେଲା, ତ ଏଇଟା କ'ଣ ହେଇଯିବ ନା, minus y plus x plus 43 is equals to 0। ତ ଏଟାକୁ ଚେଞ୍ଜ କରିଦେଲେ x minus y, x ଟାକୁ ଫାର୍ଷ୍ଟ କରୁଛି ଆଉ ବାକି ଟିକେ ସେମିତି ଲେଖିଦେଉଛି। ତ ଏଇଟାକୁ ମନେକର ମୁଁ ସମୀକରଣ 3 ଦେଇଦେଉଛି। ହେଲା, ତାପରେ ଆମେ କ'ଣ କରିବା ନା, ସମୀକରଣ 1 ଆଉ ସମୀକରଣ 2ରୁ x y ର ମୂଲ୍ୟ କାଢ଼ିବା, ଆଉ ସମୀକରଣ 1 ଆଉ ସମୀକରଣ 3ରୁ x y ର ମୂଲ୍ୟ କାଢ଼ିବା। ହେଲା, x ଆଉ y ର ଏ ମୂଲ୍ୟ ଏକା ହିଁ ବାହାରିବ, କାହିଁକିନା ସମୀକରଣ 1 ଆଉ 2ରୁ x ଆଉ y ର ମୂଲ୍ୟ ଯାହା ବାହାରିବ, ଆଉ 1 ଆଉ 3 ମଧ୍ୟ x ଆଉ y ର ମୂଲ୍ୟ ସେଇଆ ବାହାରିବ। ତ ଦେଖିବା ଆମେ ବାହାରୁଛି ନା ନାହିଁ। ତ ଫାର୍ଷ୍ଟ କ'ଣ କରିବା ନା, ସମୀକରଣ I ଏବଂ ସମୀକରଣ ଦୁଇଟାରୁ ଅପସାରଣ ପ୍ରୟୋଗ କରିବା, ଅପସାରଣ ପଦ୍ଧତିରେ। ଦେଖ, ଏଠି x ଅଛି, x ର ସହଗ 1, ଏଠି ମଧ୍ୟ x ର ସହଗ 1 ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଆଉ କିଛି ଗୁଣିବା ଦରକାର ନାହିଁ, କାରଣ x ର ସହଗ ଏ ଦୁଇଟାକ ସହଗ ସମାନ ଅଛି x ର। ତ ଆମେ କ'ଣ କରିବା ନା, ସିଧା ଏଇଟାକୁ ଏଇଟାରୁ ଫେଡ଼ିଦେଲେ x x କଟିଯିବ। ହେଲା, ତ ଆମେ କ'ଣ କରିବା ନା, କିଛି ଆଉ ତାହେଲେ ଗୁଣିବା ଯଦି କ'ଣ ଲେଖିବା, ତାହେଲେ ଖାଲି 1 ହିଁ ଲେଖିବା। ଏଇଟା କ'ଣ ସମୀକରଣ I ଗୁଣନ 1, ସମୀକରଣ ଡବଲ I ଗୁଣନ ମଧ୍ୟ 1। ହେଲା, ତ ଏଇଟା ସେମିତି ହିଁ ରହିବ। ତ ଏଇଟା ହେଇଯିବ କ'ଣ ନା, x plus y minus 137 is equals to 0। ଏଇଟାକୁ ଦେଇଦିଅ ଇକ୍ୱେସନ ନମ୍ବର 3। ହେଲା, ତାପରେ ଏଇଟା ଦେଖିବା, ଏଇଟା ମଧ୍ୟ ସେୟା ହିଁ ରହିବ, x minus y minus 43, ଏଇଟା ଦେଇଦିଅ ସମୀକରଣ IV। ହେଲା, ତାପରେ ଆମେ କ'ଣ କରିବା ନା, triple I minus IV ଦୁଇଟା ସମୀକରଣ କ'ଣ କରିବା? ଫେଡ଼ିବା। ହେଲା, ତ ଟ୍ରିପଲ I ଏଟା ଫେଡ଼, ତ ଏଇଟା ହେଇଯିବ ମାଇନସ୍, ଇଏ ପ୍ଲସ୍, ଇଏ ପ୍ଲସ୍, ତ x minus x କ'ଣ ହେଲା? କ୍ୟାନସଲ ହେଇଗଲା। ପ୍ଲସ୍ y plus y, ଏଇଟା ହେଇଯିବ 2y, ଏଇଟା ହେଇଯିବ କେତେ? ସରି, ଏଇଟା ହବ ମାଇନସ୍ 4 9 ହେଇଯିବ। ହେଲା, minus 94 is equals to କେତେ ହେଇଯିବ? 0। ତ y is equals to 94 by 2 ହେଇଯିବ। ହେଲା, ଦୁଇଟା ପଟେ ଗୁଣା ହେଇକି ଅଛି, ମୁଁ ଡାଇରେକ୍ଟ ଲେଖି ଦେଉଛି। ଅଛି, ଓକେ, ଠିକ ଅଛି। 2y is equal to minus 94 ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 94। ତ y is equals to କେତେ ହେଇଯିବ ନା, 94 by 2। ତ ଏଇଟା କେତେ ହେଇଯିବ ନା, 47। Y ର ମୂଲ୍ୟ ବାହାରିଲା 47। ତ y ର ମୂଲ୍ୟ 47 ନେଇକି ସମୀକରଣ I ରେ ପ୍ରୟୋଗ କରିବା। ହେଲା, ତ y is equals to 47 ନେଇ କ'ଣ ସମୀକରଣ I ରେ ପ୍ରୟୋଗ କରାଯାଉ।
ପ୍ରୟୋଗ କରାଯାଉ, ହେଲା। ତ ପକା ବର୍ତ୍ତମାନ x plus y ର ମୂଲ୍ୟ କେତେ ବାହାରିଛି? 47, 47 minus 137 is equals to କେତେ? 0, ହେଲା। ତାପରେ ଆମେ କ'ଣ କରିବା? Y ର ମୂଲ୍ୟ ତ ପକେଇଦେଲେ, x ଏଇଟା plus 47 minus 137, ଏଇଟା କେତେ ହେଇଯିବ? ମାଇନସ୍ 7, ଏଇଟା ହେଇଯିବ 0, 9 is equals to 0। ତ x is equals to କେତେ ବାହାରିଲା? 90। ତ ଗୋଟେ x ର ମୂଲ୍ୟ ପାଇଲେ 90 ଆଉ y ର ମୂଲ୍ୟ ପାଇଲେ 47, ହେଲା। ତ ଏଇଟା ଆମେ କ'ଣ ଫାର୍ଷ୍ଟ ଆଉ ସେକେଣ୍ଡ ସମୀକରଣ କାଢିଲେ, ହେଲା। କିନ୍ତୁ ଆମ x minus ଆମେ ତ ଜାଣିନେ ନା, x minus y ଗୋଟେ ନେଇଛେ 43 ଆଉ ଗୋଟେ y minus x ଗୋଟେ ନେଇଛେ 43। ତ ଫାର୍ଷ୍ଟ ଆଉ ଥାର୍ଡ କୁ ନେଇକି, ହେଲା, ଥାର୍ଡ ସମୀକରଣ ଗୁଡ଼ା ଏଇଟା, ହେଲା। ଫାର୍ଷ୍ଟ ଆଉ ଥାର୍ଡ ରୁ ମତେ ତାପରେ ଦେଖିବା x ଆଉ y ର ମୂଲ୍ୟ କେତେ ବାହାରୁଛି, ହେଲା। ତ ମୁଁ କ'ଣ କରୁଛି, ଏଇଠି ଆଉ ଥରେ ଲିଭି ଦଉଛି ଏଇଟାକୁ, ଏଇଠି ଆଉ ଥରେ ଲେଖିଦେବା, ଏଇଠି ଆଉ ଥରେ କରିଦେବା ସେକେଣ୍ଡ ଆଉ ଥାର୍ଡ କୁ ନେଇକି। ନା କ'ଣ କରିବା ନା ଫାର୍ଷ୍ଟ ସମୀକରଣ I ଦେଖ, x plus y minus 137 is equals to 0, ତ x minus y plus 43 is equals to 0। ଏଇଟାରେ ଦେଖ x ର ସହଗ x ର ସହଗ ସମାନ ଅଛି, ତ କିଛି ଗୁଣିବା ଦରକାର ନାହିଁ, ଖାଲି କେତେ ଗୁଣିବା ନା 1, 1 ଗୁଣିଲେ ସେୟା ହିଁ ରହିବ, ହେଲା। ଏଇଟା ଟ୍ରିପଲ I, ହେଲା। ତ ଏଇଟା କ'ଣ କରିବା ଆମେ ନା x plus y minus 137 ତ ସେମିତି ରହିବ, x plus y minus 137 is equal to 0, ଏଇଟା ହେଉଛି ଟ୍ରିପଲ I। ତାପରେ x minus y plus 43, x minus y plus 43 is equals to 0, ଏଇଟା ହବ IV, ହେଲା। ତାପରେ ଆମେ କ'ଣ କରିବା ନା ମାଇନସ୍ କରିବା ନା ତ ଟ୍ରିପଲ I ଆଉ ଦେଇହେବନି, ଏଇଟା ପରେ ଏଇଟା ଆମେ ଦେଇ ଦେଇଥିଲେ ଟ୍ରିପଲ I, I V V ଦେଇ ଦେଇଥିଲେ, ଏଇଟା ଭି I ହବ, ହେଲା। ଏଇଟା ଭି I, ଏଇଟା ଭି ଡବଲ I, ତ ଏଇଟା କ'ଣ ହବ ନା V I minus V double I। ତ ତମେ ନହେଲେ 5 ଆଉ 6 ଏମିତି ଲେଖିପାରିବ, ହେଲା, V I V double I ଲେଖିବା ଦରକାର ନାହିଁ। ତ ଏଇଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ, ଏଇଟା ହେଇଯିବ ପ୍ଲସ୍, ଏଇଟା ହବ ମାଇନସ୍, ଏଇଟା କ୍ୟାନସଲ୍ ହେଇଯିବ, ପ୍ଲସ୍ ୱାଇ ପ୍ଲସ୍ ୱାଇ କେତେ ହେଇଯିବ ନା 2y minus 137 minus ଏଇଟା ହେଇଯିବ କେତେ ନା 10 180, ହେଲା। ତ ଏଇଟା କେତେ ହେଇଯିବ ନା 2y is equals to 180, ହେଲା। ତ y is equals to କେତେ ହବ ନା 180 by 2 is equal to ହେଲା 90, ହେଲା। Y ର ମୂଲ୍ୟ ବାହାରିଲା 90। ତାପରେ y is equals to 90 ନେଇକି ପୁଣି ସମୀକରଣ I ରେ ପକେଇବା, I ରେ ପ୍ରୟୋଗ କରାଯାଉ, ହେଲା। ତ y is equals to 90 ପକାଇବା ବର୍ତ୍ତମାନ ଏଇ ସମୀକରଣରେ, x plus y ର ମୂଲ୍ୟ 90 minus 137 is equals to 0, ହେଲା। ତ ଏଇଟା ହେଇଯିବ କେତେ ନା x, ଏଇଟା ହେଇଯିବ minus 7 47 plus 0। ତ x ର ମୂଲ୍ୟ ବାହାରିଲା କେତେ? 47। ଏଠି ବାହାରିଲା y ର ମୂଲ୍ୟ 90, ଏଠି ବାହାରିଲା x ର ମୂଲ୍ୟ 47। କିନ୍ତୁ ତା ପୂର୍ବରୁ ଯେତେବେଳେ ଆମେ କରିଥିଲେ କ'ଣ ଫାର୍ଷ୍ଟ ଆଉ ସେକେଣ୍ଡକୁ ନେଇ କରିଥିଲେ, ସେତେବେଳେ କ'ଣ ବାହାରିଥିଲା ନା x ର ମୂଲ୍ୟ ବାହାରିଥିଲା 90 ଆଉ y ର ମୂଲ୍ୟ ବାହାରିଥିଲା କେତେ? 47। ତ କିଛି ଅସୁବିଧା ନାହିଁ, ହେଲା। ତ x ଆଉ y ଆମେ ଦୁଇଟା ସଂଖ୍ୟା ନେଇଛେ, ତ x ଆଉ x ର ମୂଲ୍ୟ ଏଠି ଯାହା ବାହାରିଥିଲା, ଏଠି କ'ଣ ତା ପୂର୍ବରୁ ଓଲଟା ବାହାରିଥିଲା। ତ ସଂଖ୍ୟା ଦୁଇଟା କେତେ ହବ ଆମର? 90 ଆଉ 47, ହେଲା। ତ ଅତଏବ ଉତ୍ତର କ'ଣ ହବ ନା ସଂଖ୍ୟା ଦ୍ୱୟ 90 ଏବଂ କ'ଣ 47, ହେଲା। ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଲା ନା ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus 4 semi, 4x minus y semi ଆଉ y plus 2 semi, ହେଲା। ତ କହୁଛି ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର, ହେଲା। ଆମେ କ'ଣ ଜାଣିଛେ ନା ସମବାହୁ ତ୍ରିଭୁଜ ଗୋଟେ ଯଦି ସମବାହୁ ତ୍ରିଭୁଜ, ଆମେ କ'ଣ ଜାଣିଛେ ସମବାହୁ ତ୍ରିଭୁଜର ମାନେ ତାର ତିନିଟା ବାହୁ କ'ଣ ହେଇଥିବ? ସମାନ ହେଇଥିବ। ତ ଯଦି ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ, ତ ଏଇ ତିନିଟା କ'ଣ ଦେଇଛି? ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ତ ଏଇ ତିନିଟା କ'ଣ ହେବେ? ସମାନ ହବ, ହେଲା। ତ ଆମେ କ'ଣ ଜାଣିଛେ ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କ'ଣ ସମାନ। ଯଦି ସମାନ, ଏଇ ତିନିଟା କ'ଣ ହେବେ? ସମାନ ହେବେ। ତାହେଲେ କ'ଣ ହବ ନା ଅତଏବ ଉତ୍ତର କ'ଣ ହବ ନା x plus 4 is equals to 4x minus y is equals to କ'ଣ ହେଇଯିବ? Y plus 2।
ଆମେ ବର୍ତ୍ତମାନ ଏଇଟା ପାଇଗଲେ। ତାପରେ କ'ଣ କରିବା ନା ଫାର୍ଷ୍ଟ ଆଉ ଥାର୍ଡରୁ ନେଇକି ଗୋଟେ ସମୀକରଣ ପାଇବା ଆଉ ସେକେଣ୍ଡ ଆଉ ଥାର୍ଡରୁ ନେଇକି ଆଉ ଗୋଟେ ସମୀକରଣ ପାଇବା, ହେଲା। ତ ବର୍ତ୍ତମାନ କର ଫାର୍ଷ୍ଟ ଆଉ third, x plus 4 is equals to କେତେ ହେଇଯିବ? Y plus 2, ହେଲା। ଫାର୍ଷ୍ଟ ଆଉ ଥାର୍ଡରୁ ଲେଖିଦେବ, ନହେଲେ ପ୍ରଥମ ଏବଂ ତୃତୀୟରୁ, ହେଲା। ତ ଏଇଟା କ'ଣ ହବ ନା x plus 4, ଏଇଟା ଗୋଟେ ସାଇଡ୍ କ'ଣ ହବ? Minus y minus 2 is equals to କ'ଣ ହେଇଯିବ? 0, ହେଲା। ତ ଏଇଟା କ'ଣ ହବ ନା x ତା ପାଖକୁ y, x minus y, ହେଲା। ତ ପ୍ଲସ୍ 4 ମାଇନସ୍ 2 ଏଇଟା କେତେ ହେଇଯିବ ନା plus 2 is equals to 0। ଏଇଟାକୁ ଦେଇଦେବ ଗୋଟେ ସମୀକରଣ। ତାପରେ ସେ ସେକେଣ୍ଡ ଆଉ ଥାର୍ଡ ନେବି, ହେଲା। ତ ଲେଖିଦେବ ସେମିତି, ଦ୍ୱିତୀୟ ଏବଂ ତୃତୀୟରୁ କ'ଣ ହବ ନା 4x minus y is equals to କେତେ ହେଇଯିବ? Y plus 2, ହେଲା। ତାପରେ ଏଇଟା ସେମିତି ଗୋଟେ ସାଇଡ୍ କ'ଣ ନାଇଁ ପ୍ଲସ୍ y, ତାପରେ ଅଛି ମାଇନସ୍ y plus 2 ଟା ହେଇଯିବ minus 2 is equals to କ'ଣ? 0, ହେଲା। ତାପରେ କ'ଣ କରିବା ନା 4x minus y minus y କେତେ ହେଇଯିବ? Minus 2y minus 2 is equals to କ'ଣ ହେଇଯିବ? 0। ବର୍ତ୍ତମାନ ଦେଖ, ଏଇଠି ଆମେ 2 ମଧ୍ୟ କମନ୍ ନେଇପାରିବା, ତ ଥାଉ ଥାଉ, କମନ୍ ନେବାନି, ଆମେ ଯଦି ଦେଖିବା, ହେଲା। ତାପରେ ଏଇଟାକୁ ଦେଇଦେବା ସମୀକରଣ 2, ହେଲା। ତ ବର୍ତ୍ତମାନ ଦେଖ, ଏଠି ଏଇ ସମୀକରଣରେ x ର ସହଗ କିଛି ନାହିଁ 1, ଏଇ ସମୀକରଣ x ର ସହଗ ଅଛି 4, ହେଲା। ଏଠି y ର ସହଗ କିଛି ନାହିଁ 2 1, ଏଠି y ର ସହଗ କେତେ? 2 ଅଛି। ତ ଆମେ କ'ଣ କରିବା? ଯଦି y ଅଜ୍ଞାତ ରାଶି କାଟିବା, ତମେ x କୁ କାଟିଲେ ମଧ୍ୟ ହବ। X କୁ ଯଦି କାଟିବା କ'ଣ ହବ ନା ଏଇ ସମୀକରଣ କେତେ ଗୁଣିବା? 4 ଗୁଣିବା। ଯଦି y ଅଜ୍ଞାତ ରାଶି କାଟିବା ତ ଏଇ ସମୀକରଣ ଆମକୁ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତ ମୁଁ କ'ଣ କରୁଛି? Y ଅଜ୍ଞାତ ରାଶିକୁ କାଟୁଛି, ହେଲା। ତ କ'ଣ କରିବା ତାହେଲେ? ଆମେ ସମୀକରଣ 1ରେ କେତେ ଗୁଣିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ ଏଠି ଏଇ ସମୀକରଣରେ। ତ କାହିଁକି ନା ଏଠି 2 ଗୁଣି ଦେଲେ ଏଟା 2y ହେଇଯିବ, 2y 2y କ'ଣ ହେଇଯିବ? କଟିଯିବ, ହେଲା। ତ ସେଥିପାଇଁ ଏଇ ସମୀକରଣରେ 2 ଗୁଣିବା। ତ 2 ଗୁଣିଲେ କେତେ ହେଇଯିବ ନା 2x minus 2y plus 4 is equals to 0। ଏଟା ହେଇଯିବ ଥାର୍ଡ I. ଏଇ ସମୀକରଣରେ ତ ଅଲରେଡି 2y, ତ ଆମେ ଏଇଟା y କି ହିଁ କାଟିବା, ତ ଅଲରେଡି 2y ପଳେଇ ଆସିଲା, ଆଉ କିଛି କ'ଣ ଗୁଣିବା ଦରକାର ନାହିଁ। ଏଇଟା ସେମିତି କେତେ ଖାଲି 1 ହିଁ ଗୁଣିବା, ହେଲା। ତ ଏଇଟା କେତେ ହେଇଯିବ ନା 4x minus 2y minus 2 is equals to 0। ହେଇଗଲା I3। ତ ଏବେ ଏଇଟା ହେବ triple I minus I, ଏଟା ଫେଡ଼ିବ, ହେଲା। ତ ଏଇଟା ହେଇଯିବ ମାଇନସ୍, ଇଏ ହେବ ପ୍ଲସ୍, ଏଇଟା ହେବ ପ୍ଲସ୍, ହେଲା। ତ 2x minus 4x ଏଇଟା କେତେ ହେଇଯିବ? ମାଇନସ୍ 2x। ତାପରେ ମାଇନସ୍ 2y plus 2 ଏଇଟା ତ କ'ଣ ହେଲା? କ୍ୟାନସଲ୍। ଆଉ ପ୍ଲସ୍ 4 ପ୍ଲସ୍ 2 କେତେ ହେଇଯିବ? ଏଇଟା ହେବ plus 6 is equals to 0। ତ minus 2x plus 6 is equals to 0। ତ ଏଇପଟେ ଦେଖିବା ତାହେଲେ ଏଇଟା କେତେ ହେଇଯିବ ନା minus 2x is equals to କେତେ? ମାଇନସ୍ 6 ପ୍ଲସ୍ 6 ହେଲା, ଏପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 6। ତ ଉଭୟ ପଟୁ କ'ଣ ହେଇଯିବ? ମାଇନସ୍ ମାଇନସ୍ କ୍ୟାନସଲ୍। ତ 2x is equals to କେତେ ହେଲା? 6, ହେଲା। ତ x is equals to କେତେ ହେଇଯିବ? 6 ବାଇ 2, ଏଇଟା ହେଇଯିବ କେତେ? 3। ତ x ର ମୂଲ୍ୟ ବାହାରିଲା 3। ବର୍ତ୍ତମାନ କ'ଣ କରିବା ନା x ର ମୂଲ୍ୟ ଯୋଉ 3 ବାହାରିଲା ସେଇଟାକୁ ନେଇ କ'ଣ ସମୀକରଣ i ରେ ପ୍ରୟୋଗ କରିବା। ତ ପକାବେ x is equals to 3, 3 ସମୀକରଣ i ରେ ପ୍ରୟୋଗ କରାଯାଉ, ହେଲା। ତ ପକେଇଲେ କ'ଣ ହବ ନା x ଜାଗାରେ 3 ମାଇନସ୍ y ଜାଗାରେ ସେମିତି y ତ ମୂଲ୍ୟ ବାହାରିବ ପ୍ଲସ୍ 2 is equals to କେତେ? 0, ହେଲା। ତ ଏଇଟା କ'ଣ କରିବା ଆମେ ନା 3 ଏଇଟା ମାଇନସ୍ y ରହୁ, 3 ପ୍ଲସ୍ 2 କେତେ ହେଇଯିବ ନା plus 5 is equals to 0। ତ minus y is equals to କେତେ ହେଲା? ମାଇନସ୍ 5, ହେଲା। ପ୍ଲସ୍ 5 ଥିଲା, ଏପଟକୁ ଗଲା ଭାରି ମାଇନସ୍ 5। ତ ଏଇଟା ମାଇନସ୍ ମାଇନସ୍ ଉଭୟ ପଟୁ କ୍ୟାନସଲ୍ ହେଇଗଲା। ତ ଏଠି ହେଲା y is equals to କେତେ ବାହାରିଲା ନା 5। ତ x ର ମୂଲ୍ୟ ପାଇଲେ 3 ଆଉ y ର ମୂଲ୍ୟ ପାଇଲେ 5। ତ ଆମକୁ ସେ ପଚାରୁଛି କ'ଣ ନା ହେଲେ ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର, ହେଲା। ତ ଆମେ କ'ଣ କରିବା ବର୍ତ୍ତମାନ ନା ଏଠି ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ, ବାହୁତ୍ରୟର ଦୈର୍ଘ୍ୟ ଗୋଟେ ଥିଲା x plus 4, ହେଲା। ତ ଅତଏବ ଉତ୍ତର ଲେଖିଦେବ ଏମିତି, ବାହୁ ତ୍ରୟର ଦୈର୍ଘ୍ୟ, ହେଲା। କାହିଁକି ନା ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ ହବ, ହେଲା। କିନ୍ତୁ ଆମେ ଦେଖିଦେବା ତିନିଟା ସମାନ ହଉଛି ନା ନାହିଁ। ଆଚ୍ଛା, ଗୋଟେ ବାହୁ ହେଲା କ'ଣ? X plus 4, ହେଲା। ତ x ଜାଗାରେ ମୂଲ୍ୟ ପକାଇବା ବର୍ତ୍ତମାନ। X କେତେ ବାହାରୁଛି? 3। ତ 3 plus 4 is equals to କେତେ ହେଲା? 7, ହେଲା। ତାପରେ ସେକେଣ୍ଡ ବାହୁ କ'ଣ ଦେଇଛି? 4x minus y। ଦେଖିବା ଆମେ ସମାନ ହଉଛି ନା ନାହିଁ। ତ 4 ଇଣ୍ଟୁ x ର ମୂଲ୍ୟ କେତେ? 3 ମାଇନସ୍ y ର ମୂଲ୍ୟ କେତେ ବାହାରିଲା? 5। ତ ଏଇଟା ହେଇଯିବ 12 minus 5 is equals to କେତେ? 7, ହେଲା। ତାପରେ ଦେଇଛି ଥାର୍ଡଟା ଦେଲା y plus 2, y ର ମୂଲ୍ୟ ବାହାରିଛି 5 plus 2। ଦେଖ, ସମବାହୁ ତ୍ରିଭୁଜରେ ଏବେ କ'ଣ ତିନିଟା ଯାକ ବାହୁ ସମାନ ବାହାରିଲା, ହେଲା। ତ ଅତଏବ ଉତ୍ତର କ'ଣ ବାହୁତ୍ରୟର ଦୈର୍ଘ୍ୟ ଲେଖିଦେବ, ନହେଲେ ଅତଏବ ଉତ୍ତର ବାହୁର ଦୈର୍ଘ୍ୟ କେତେ 7, କାହିଁକିନା ସମବାହୁ ତ୍ରିଭୁଜର ତିନିଟି ବାହୁ ସମାନ। ତ ଅତଏବ ଉତ୍ତର ବାହୁର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ 7, ହେଲା। ତ ପିଲେ ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଲା ନା ABCD ଆୟତ କ୍ଷେତ୍ରରେ AB is equals to 3x plus y semi, BC is equals to 3x plus 2 semi, CD is equals to 3y minus 2x semi, ଆଉ DA ହେଲା y plus 3 semi। ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ହେଲା। ତ ପିଲେ ଆୟତ କ୍ଷେତ୍ରର ଆମେ କ'ଣ ଜାଣିଛେ, ହେଲା, ଯଦି ଏଇଟା ଗୋଟେ ଆୟତ ଚିତ୍ର ହବ ABCD, ହେଲା, ଏଇଟା ଯଦି ଗୋଟେ ଆୟତ ଚିତ୍ର ହବ ତ ଆମେ କ'ଣ ଜାଣିଛେ ନା AB is equals to କ'ଣ ହବ CD ହବ, କାହିଁକିନା ସମ୍ମୁଖୀନ ବାହୁ ପରସ୍ପର ସମାନ ଆୟତ କ୍ଷେତ୍ରର। ଆଉ AD is equals to କ'ଣ BC, ଏଇଟା ଆମେ ଜାଣିଛେ ନା ନାଇଁ? ଆମେ ଲେଖିବା ବର୍ତ୍ତମାନ ଏଠି କ'ଣ ନା ABCD ଆୟତ କ୍ଷେତ୍ରରେ କ'ଣ ABCD ଆୟତ କ୍ଷେତ୍ରରେ AB is equals to କ'ଣ CD ଏବଂ କ'ଣ ନା AD is equals to BC, ଏଇଟା ଆମେ ଜାଣିଛେ। ତ ଏବେ ମୂଲ୍ୟ ପକେଇ ଦିଅ। ତ AB ଦେଖ, AB କେତେ ଦେଇଛି 3x plus y is equals to CD କେତେ ଦେଇଛି ନା 3y minus 2x, ହେଲା। ଆଉ ଏଇଟା କ'ଣ ଏଇଟା ସେମିତି ହବ AD, AD ର ମୂଲ୍ୟ କେତେ ଦେଇଛି ବା DA y plus 3 ଆଉ BC ଦେଇଛି 3x plus 2। ତାପରେ ଆକୁ ଆମେ କ'ଣ କରିବା ନା ଗୋଟେ ସାଇଡକୁ ଆଣିକି ସମାଧାନ କରିବା। ତ ଦେଖ ଏଇଟା କ'ଣ କରିବା ଆମେ ନା 3x plus y ଏଟାକୁ ଏପଟକୁ ଆଣିବା minus 3y minus 2x ଟା ହେଇଯିବ plus 2x is equals to 0, ହେଲା। ତ 3x plus 2x ନହେଲେ ପାଖାପାଖି ରଖ ଲେଖ 3x plus 2x plus y minus 3y is equals to 0। ତ ଏଇଟା ହେଇଯିବ 3x plus 2x କେତେ ହେଇଯିବ 5x, y minus 3y ଏଇଟା କେତେ ହେଇଯିବ minus 2y is equals to 0। ଏଟାକୁ ଦେଇଦିଅ ସମୀକରଣ 1, ହେଲା। ତାପରେ ଏଇଟା ପୁଣି ସେମିତି ଲେଖିବା ନା y plus 3 ଏଟାକୁ ଦେଇଦିଅ minus 3x minus 2 is equals to 0। ତ ଏଇଟା ଫାର୍ଷ୍ଟ କ'ଣ ହେଲା ନା minus 3x ଅଲଗା ରହିଲା, y ସେମିତି ପ୍ଲସ୍ y ଅଲଗା ରହିଲା, ଏଟା ହେଇଯିବ ପ୍ଲସ୍ 3 ମାଇନସ୍ 2 କେତେ ହେଇଯିବ plus 1 is equals to 0, ହେଲା। ତାପରେ ଆମେ କ'ଣ କରିବା ନା ମାଇନସ୍ ଗୋଟେ କ'ଣ, କାହିଁକିନା 3x ର ଚିହ୍ନ ମାଇନସ୍ ହେଇଯାଇଛି, ତ ମାଇନସ୍ ଆମକୁ ଗୋଟେ ଗୁଣିବାକୁ ପଡ଼ିବ, ହେଲା। ସବୁବେଳେ ଚେଷ୍ଟା କରିବା x ର ଚିହ୍ନ କେମିତି ପ୍ଲସ୍ରେ ଆସିବ, ହେଲା। ତ ଏଇଟା କ'ଣ କରିବା ନା ମୁଁ ଗୋଟେ ମାଇନସ୍ଟେ ଗୁଣିଦେବି ଉଭୟ ପଟେ, ହେଲା। ଏପଟେ ତ ମାଇନସ୍ ଇଣ୍ଟୁ 0 କେତେ ହେଇଯିବ ସେଇ 0 ହେଇଯିବ, ହେଲା। ତ ଏଇଟା ହେଇଯିବ କେତେ ମାଇନସ୍ ଇଣ୍ଟୁ ଏଇଟା 3x, ଏଇ ଭିତରେ ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ, ମାଇନସ୍ ବନ୍ଧନୀ ଯେତେବେଳେ ଖୋଲିବ ମାଇନସ୍ y, ଏଇଟା ହେଇଯିବ minus 1 is equals to 0। ଏଇଟା ସମୀକରଣ 1, ଏଇଟା ଦେଇଦିଅ ସମୀକରଣ 2। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ସମୀକରଣ ଦୁଇଟାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିକି x y ର ମୂଲ୍ୟ କାଢ଼ିବା, ହେଲା। କ'ଣ କଲି ଫାର୍ଷ୍ଟ ସମୀକରଣ ଦୁଇଟାକୁ ଲେଖିଦେଇଛି, ତାପରେ ସମାଧାନ କରିବା କ'ଣ ନା I ଦେଖ ଆମେ ଏଇଟା କେତେ ଚାଲୁ ଗୁଣିବା। ଦେଖ ଏଠି x ର ସହଗ 5, ଏଠି x ର ସହଗ 3 ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ ଏଥିରେ 3 ଗୁଣିବାକୁ ପଡ଼ିବ, ଏଥିରେ 5 ଗୁଣିବାକୁ ପଡ଼ିବ। କିନ୍ତୁ y ଏଥିରେ ଦେଖ y ରେ ଏଠି y ର ସହଗ କେତେ 2, ଏଠି y ର ସହଗ 1 ଅଛି, ହେଲା। ଯଦି ଆମେ ଏଇ ସମୀକରଣରେ 2 ଗୁଣିଦେବା ତାହେଲେ ଏଇଟା କେତେ 2y ପଳେଇ ଆସିବ ନା ନାହିଁ? ତ ଆଉ ଦୁଇଟାକ ସମୀକରଣ ଗୁଣିବା ଦରକାର ନାହିଁ। ତ ଫାର୍ଷ୍ଟ ସମୀକରଣ କେତେ ସେଇ 1 ଗୁଣିବା, ତ ଏଇଟା ହବ 5x minus 2y is equals to 0, ହେଲା। ଆଉ ଏଇ ସମୀକରଣ କେତେ ଗୁଣିବା ନା 2 ଗୁଣିବା, ହେଲା। ତ ଏଇଟା 2 ଗୁଣିଲେ ଏଇଟା କେତେ ହେଇଯିବ 6x minus 2y minus 2 is equals to 0। ତ ତମେ ଯଦି ଏଇ ଜିନିଷଟା ନ ଜାଣିପାରୁଛ କୋଉଠି କ'ଣଟେ ଗୁଣା ହବ, ଯଦି ବି ନ ଜାଣିପାରୁଛ କନଫ୍ୟୁଜ ହବନି, ସିଧା କ'ଣ କରିବ ନା ଏ ସମୀକରଣର x ର ସହଗ ଯାହା ଥିବ ସେଟାକୁ ଫାର୍ଷ୍ଟ ସମୀକରଣରେ ଗୁଣିବ, ଆଉ ଫାର୍ଷ୍ଟ ସମୀକରଣର x ର ସହଗ ଯାହା ଥିବ ତାକୁ ନେଇକି ସେକେଣ୍ଡ ସମୀକରଣରେ ଗୁଣିବ, ହେଲା। ସେଇଭଳିଆ y ରେ ମଧ୍ୟ କରିପାରିବ, ମାନେ ସେକେଣ୍ଡ ସମୀକରଣର y ର ସହଗ ଯାହା ଥିବ ତାକୁ ଫାର୍ଷ୍ଟରେ ଗୁଣିବ, ଆଉ ଫାର୍ଷ୍ଟ ସମୀକରଣର y ର ସହଗ ଯାହା ଥିବ ତାକୁ ନେଇକି ସେକେଣ୍ଡରେ ଗୁଣିବ, ହେଲା। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଏଇଟାକୁ ଦେଇଦିଅ ସମୀକରଣ 3, ଏଇଟାକୁ ଦେଇଦିଅ ସମୀକରଣ 4, ହେଲା। ତ ସମୀକରଣ 3 ଫେଡ଼ଣ 4 ତ କେତେ ହବ? ଆର ଚିହ୍ନ ସବୁ ମାଇନସ୍ ହବ, କାହିଁକି ନା ପ୍ଲସ୍ ଥିଲେ ମାଇନସ୍ ହବ, କାହିଁକି ନା ଆମେ ଫେଡ଼ୁଛେ, ଏଇଟା ହେଇଯିବ ପ୍ଲସ୍। ତ 5x minus 6x ଏଇଟା ହେଇଯିବ minus x minus 2y plus 2, ଏଇଟା ତ କ'ଣ କ୍ୟାନସଲ୍ ହେଇଗଲା, ଆଉ ଏଇଟା ରହିଲା plus 2 is equals to 0।
ତ minus x is equals to plus 2 ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 2। ତ ଉଭୟ ପଟୁ ମାଇନସ୍ ମାଇନସ୍ କ୍ୟାନସେଲ୍, ଆଉ ରହିଲା x is equals to 2। ତାପରେ ଆମେ ଏଇ x is equals to 2 ନେଇକି ସମୀକରଣ I ରେ ପ୍ରୟୋଗ କରିବା, ହେଲା। ତ ପକାଇବେ ନା x is equals to 2 I ରେ ପ୍ରୟୋଗ କରାଯାଉ, ହେଲା। ଏଇଟା ଆଉ ଲେଖିବନି, ଏଇଟା କିଛି ନାହିଁ, ଏଇଟା ତା ପୂର୍ବରୁ ତମକୁ ଯୋଉ ବୁଝେଇଥିଲି, ହେଲା। ତ ପକା ହୁଏ ନା 5 into 2 minus 2y is equals to କେତେ ନା 0, ହେଲା। ତାହେଲେ ଏଇଟା କ'ଣ ହେଇଯିବ ନା 5 into 2 10 minus 2y is equals to 0। ତ minus 2y ଏପଟେ ରଖିଲା, ଆମେ ରଖିଦେଉଛେ, ତ 10 plus 10 ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 10। ଉଭୟ ପଟୁ କ'ଣ ହେଲା? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ 2y is equals to ବର୍ତ୍ତମାନ କେତେ ବାହାରିଲା? 10। ତ y is equals to କେତେ ହେବ ନା 10 divided by 2। ତ ଏଇଟା କେତେ ହେଇଯିବ? Y is equals to 5। ତ x ର ମୂଲ୍ୟ ବାହାରିଲା ଏଠି କେତେ? 2। Y ର ମୂଲ୍ୟ ବାହାରିଲା 5। କିନ୍ତୁ ଆମକୁ ସେ କ'ଣ କହିଛି ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର, ହେଲା। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଫାର୍ଷ୍ଟ ତାର କ'ଣ ବାହୁ କାଢ଼ିବାକୁ ପଡ଼ିବ। ତ ବାହୁ ଦେଖ, ଆଉ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଆମେ ଜାଣିଛେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନଙ୍କର ଏଇଟା AB ଆଉ ଇଣ୍ଟୁ BC। ତ AB into BC। ତ ଫାର୍ଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା AB ଆଉ BC ର ମୂଲ୍ୟ କାଢ଼ିବାକୁ ପଡ଼ିବ। ତ ଆମେ କ'ଣ କରିବା ବର୍ତ୍ତମାନ? X ଆଉ Y ର ମୂଲ୍ୟ କାଢ଼ିଲେ। ଆଚ୍ଛା, ତ ବର୍ତ୍ତମାନ ଦେଖ, ଚାରିଟାକ ବାହୁର ମୂଲ୍ୟ କାଢ଼ିଦେବା, ହେଲା। ତ AB, AB ଟା ଦେଖ କେତେ ଦେଇଛି? 3x plus y, ହେଲା। ତ 3x plus y ହେଲେ 3 ଇଣ୍ଟୁ x ର ମୂଲ୍ୟ 2 ପ୍ଲସ୍ y ର ମୂଲ୍ୟ 5। ତ ଏଇଟା ହେଇଯିବ ନା 6 plus 5 is equals to କେତେ ହେଇଯିବ? 11। ତାପରେ କାଟିବା BC। BC କେତେ? 3x plus 2। ତ 3 into 2 plus 2, ଏଟା ହେଇଯିବ 6 plus 2 is equals to 8। ସେଇଭଳି ଭାବରେ AB ଗଲା, BC ଗଲା, ଆଉ ଆମେ କାଢ଼ିଦେବା, କିନ୍ତୁ ଆମକୁ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ବାହୁ ଦରକାର, ହେଲା। ତ CD ବି କାଢ଼ିଦେବା, ଦେଖିବା କେତେ ବାହାରୁଛି, କାରଣ ଦେଖିବା ସମାନ ହେଉଛି ନା ନାହିଁ। AB is equals ଆମେ କ'ଣ ନେଇଛେ? AB is equals to CD। ତ ଆମେ ଦେଖିବା AB ର ମୂଲ୍ୟ 11 ବାହାରିଲା, CD ର ମୂଲ୍ୟ କ'ଣ ବାହାରୁଛି ଦେଖିବା ଫାର୍ଷ୍ଟ। ତ 3y minus 2x, ଏଇଟା ବର୍ତ୍ତମାନ ପକା 3 ଇଣ୍ଟୁ y ର ମୂଲ୍ୟ କେତେ? 5 ମାଇନସ୍ 2 ଇଣ୍ଟୁ x ର ମୂଲ୍ୟ 2। ଏଇଟା ହେଇଯିବ 15 ମାଇନସ୍ 4, 11। ଦେଖ, AB ବି 11 ବାହାରିଥିଲା, CD ମଧ୍ୟ 11 ବାହାରିଲା, ହେଲା। ଆଉ BC ଆଉ ରହିଲା କ'ଣ? DA ବା AD। ତ ଏଇଟା ହବ y plus 3, y ର ମୂଲ୍ୟ ହେଲା 5 ପ୍ଲସ୍ 3। ଦେଖ, BC ମଧ୍ୟ 8 ବାହାରିଥିଲା, DA ମଧ୍ୟ 8 ବାହାରିଲା, BC is equals to DA ବାହାରିଲା, ହେଲା। ତ ବର୍ତ୍ତମାନ ଆମର ପାଇଗଲେ ଚାରିଟା ବାହୁର ଆୟତ କ୍ଷେତ୍ରର। ତ ଆମେ ତାପରେ କ'ଣ କରିବା ନା କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ହେଲା। ତାପରେ ଦେଖ କ୍ଷେତ୍ରଫଳ, କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହେଲା। ତ ଦୈର୍ଘ୍ୟ ଧର ଏଇଟା ହବ AB, ଏଇଟା ପକେଇ ଦିଅ BC, ହେଲା। ତ ବର୍ତ୍ତମାନ ଦେଖ AB ର ମୂଲ୍ୟ କେତେ ବାହାରିଛି? 11। ଏଇଟା ସେମି ସବୁ ଲେଖିଦେବ, ହେଲା। ଏଇଟା ସେମି, ଇଏ ବି ସେମି, ସେମି, ହେଲା, ତାର ଏକକ ସେମି। ତ AB into BC, ଆଉ BC କେତେ ବାହାରିଛି ନା 8। ତ ଏଇଟା କ'ଣ ହେଇଯିବ? 11 ଇଣ୍ଟୁ 8 88 କ'ଣ ବର୍ଗ ସେମି। କ୍ଷେତ୍ରଫଳ ଯେତେବେଳେ ବାହାରିବ ତାର ସବୁବେଳେ ଏକକ ରହିବ ବର୍ଗ, ହେଲା, ବର୍ଗ ଏକକ, ହେଲା। ତ ଏଇଟା ବାହାରିଲା 88, ହେଲା। ତ ଏଇଠି କାଳ ଅତ୍ୟବୁଦ୍ଧ ଲେଖିଦେବ, ଅତ୍ୟବୁଦ୍ଧର କ୍ଷେତ୍ରଫଳ is equals to 88 ବର୍ଗ ସେମି, ହେଲା। 4 ନମ୍ବର, 4 ନମ୍ବର କ'ଣ ଦେଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଏଇଭଳିଆ ଏଇ ଯୋଉ 4 ନମ୍ବର ଯେମିତି ଅଛି ସେଇଭଳିଆ ଭାବରେ ଗୋଟେ ଉଦାହରଣ ବି ଥିଲା ଆମର, ଯୋଉ ତମର ଚାରିଟା ନା ପାଞ୍ଚଟା ଯୋଉ ଉଦାହରଣ ଅଛି ପୂର୍ବରୁ, ତ ଡିଟୋ ଏଇଭଳିଆ ଗୋଟେ କ'ଣ ଉଦାହରଣ ଥିଲା। ତ ସେଠି ଆମେ କ'ଣ କରିଥିଲେ, ସେଠି ମୁଁ ବୁଝେଇଥିଲି ଆମେ ସଂଖ୍ୟାଟାକୁ କିପରି ଭାବେ 10x plus y ନେବା ଆଉ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କେମିତି ସେଇଟା ସଂଖ୍ୟା ଚେଞ୍ଜ ହେବ, ସେଠି ମୁଁ ବୁଝେଇଥିଲି। ଯଦି ତମେ ସେଇଟା ନ ଦେଖିଛ ତ ଏଇଟା ଟିକେ କଷ୍ଟ ହେବ ବୁଝିବାକୁ, ତ ସେଇଟା ଯାଇକି ଫାଷ୍ଟ ଦେଖିଦିଅ, ତାପରେ ଏଇଟା ଦେଖିବ, ହେଲା। ତ ମୁଁ କ'ଣ କରୁଛି ନା ଆମେ ନେଇଯିବା ମନେକର ସଂଖ୍ୟାଟି କେତେ ନା 10x plus y, ହେଲା। ସେ ଭିଡ଼ିଓଟା ଯାଇକି ଦେଖିବ ମୁଁ କାହିଁକି 10x plus y ସଂଖ୍ୟାଟାକୁ ନେଲି, ସେଠି ବୁଝେଇଛି, ହେଲା। ତ ମନେକର ସଂଖ୍ୟାଟି 10x plus y, ତ ଏଇ ସଂଖ୍ୟାର ଅଙ୍କ ଦୁଇଟା କିଏ କିଏ ହେବେ ନା x ଏବଂ y, ହେଲା।
ତ ସେ କହିଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ ହେଲା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଆମେ ନେଲେ 10x plus y। ତ ପ୍ରଶ୍ନ ଅନୁସାରେ ଏଇ ସେଇ ସଂଖ୍ୟାଟି 10x plus y କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ଚାରି ଗୁଣ। ତାହେଲେ ଅଙ୍କ ଦ୍ୱୟ କି x ଗୋଟେ ଅଙ୍କ ଆଉ ଗୋଟେ ଅଙ୍କ y। ତ 10x plus y ଟା କ'ଣ ହବ? ସେ କହୁଛି ଅଙ୍କ ଦ୍ୱୟର ଯୋଗଫଳ ମାନେ x plus y ତାର କ'ଣ କେତେ ଗୁଣ? ଚାରି ଗୁଣ ହେଲା। 10x plus y is equals to 4 into x plus y। ତ ଏଇଟା ଆମର କ'ଣ ହେଇଯିବ ନା 10x plus y, ଏଇଟା ଆମେ ଫାର୍ଷ୍ଟ ଗୁଣିଦେବା 4x minus 4y ହେଲା, ସରି 4x plus 4y ହେଲା। ତାପରେ ଏଇଟା ଏପଟକୁ ଆଣ ଭାରି, ଏଇଟା ହେଇଯିବ 10x plus y, ଏଇଟା ହବ minus 4x minus 4y is equals to କେତେ? 0। ତ ସଜେଇ ଦିଅ ପାଖାପାଖି 10x minus 4x ଏଇଟା ହେଇଯିବ plus y minus 4y is equals to କେତେ? 0। 10x minus 4x ଏଇଟା କେତେ ହେଇଯିବ? 6x, ଆଉ plus y minus 4y ଏଇଟା ହେଇଯିବ minus 3y is equals to 0। ବର୍ତ୍ତମାନ ଆମେ ଗୋଟେ ସମୀକରଣ ପାଇଗଲେ। ତାପରେ ଆମେ ଯିବା ସେକେଣ୍ଡ ଷ୍ଟେପ୍ରେ କ'ଣ ଦେଲା ପୁଣି? କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଆମେ ସଂଖ୍ୟାଟା ପାଇଁ ନେଇଛେ 10x plus y, ସଂଖ୍ୟାଟିରେ 18 ଯୋଗ କଲେ ମାନେ 10x plus y plus 18 ହେଲା। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଆଚ୍ଛା, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ ତାହେଲେ ସଂଖ୍ୟାଟି କେତେ ହେବ ନା 10x plus y ଅଛି, ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ସେଇଟା ହେଇଯିବ 10y plus x ହେଲା। ତ ଏଇଟା କେମିତି କ'ଣ ଲେଖିଦେବା ଏଇଠି ଗୋଟେ ଧାଡ଼ି ହେଲା। ତ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ସଂଖ୍ୟାଟି ହେବ କେତେ ହେବ ନା 10y plus x ହେଲା। ତାପରେ ଆମେ ସଂଖ୍ୟାରେ 10y plus x ପାଇଗଲେ। ତ ଆମକୁ ସେ ବର୍ତ୍ତମାନ କ'ଣ ଦେଲା, କ'ଣ କହିଛି ସେ? ସେ କହିଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଏଇ ଯେଉଁ ସଂଖ୍ୟାଟା ଆମେ ନେଇଛେ, ସଂଖ୍ୟାଟା ଆମେ କେତେ ନେଇଛେ ନା 10x plus y, ସେ କହୁଛି ସେଥିରେ 18 ଯୋଗ କଲେ, ଏଇ ସଂଖ୍ୟାରେ 18 ଯୋଗ କଲେ, ସେ କହୁଛି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳେ, ମାନେ ଏଇ ଯେଉଁ ସଂଖ୍ୟାରେ 18 ଯୋଗ କଲେ ଯେଉଁ ସଂଖ୍ୟାଟା ବାହାରିବ ସେଇଟା କ'ଣ ହେଉଛି ନା ପୂର୍ବ ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଉଛି। ତ ଅଙ୍କ ଦ୍ୱୟର ସ୍ଥାନ ବଦଳିଗଲେ ଆମେ ସଂଖ୍ୟାଟା କେତେ ଲେଖିଲେ 10y plus x, ତ ଏଇଟା ହେଇଯିବ 10y plus x ହେଲା। ଏଇଟା କିଭଳି ଭାବରେ ହେଉଛି 10x plus y କେମିତି 10y plus x ହେଉଛି, ତ ମୁଁ ସେଇଟା ପୂର୍ବ ଭିଡ଼ିଓରେ ପୁରା ମାନେ ବୁଝେଇଛି ତମକୁ, ସେଇଟା ଏଇଟାକୁ ଆମେ କାହିଁକି ନେଲେ, ଏଇଟାକୁ ଆମେ କାହିଁକି ନେଲେ ହେଲା। ତ ସେ ଭିଡ଼ିଓଟା ଫାଷ୍ଟ ଦେଖିଦେବ, ତାପରେ ଏଇଟା ଦେଖିବ, ତମକୁ ଆଉ ଟିକେ ବୁଝିବାକୁ ସହଜ ହେବ ହେଲା। ତ ଏଇଟା ଆମେ ସମାଧାନ କରିବା ବର୍ତ୍ତମାନ। ତାପରେ ଏଇଟା ହେଇଯିବ 10x plus y plus 18 minus 10y, ଏଇଟା ହେଇଯିବ minus x is equals to 0। ତ ପାଖକୁ ଆଣ x ପାଖକୁ x, y ପାଖକୁ y, 10x minus x plus y minus 10y plus 18 is equals to କେତେ? 0। ତ ଏଇଟା ହେଇଯିବ 10x minus x 9x, ଏଇଟା ହେଇଯିବ minus 9y plus 18 is equals to 0 ହେଲା। ତ ବର୍ତ୍ତମାନ 9 ଏଥିରୁ କମନ୍ ନେଇଯିବ, ତ 9 କମନ୍ ନେଇଗଲେ x minus y plus 2 is equals to 0। ତ ଏଇଟା ହେଇଯିବ x minus y plus 2 is equals to 0। ଏଇଟା 9ଟା ତ ଏପଟେ ଗୁଣା ହେଇକି ଏପଟେ ଆସିଲେ କ'ଣ ହେଇଯିବ? ହର ହେଇଯିବ, ହରିଲେ ତ ସେଇ 0 ବାଇ 9 କେତେ ହେଇଯିବ? ସେଇ 0 ହେଇଯିବ। ତ ଏଇଟା ବର୍ତ୍ତମାନ ଦେଇଦେଲେ ଆମେ ସମୀକରଣ 2 ହେଲା। ତ ବର୍ତ୍ତମାନ ସମୀକରଣ 1 ବି ପାଇଗଲେ ଆଉ ସମୀକରଣ 2 ପାଇଗଲେ, ତାକୁ ଆମେ କ'ଣ ଅପସାରଣରେ ପକେଇକି ସମୀକରଣର ଏ ସମାଧାନ କରି x ଆଉ y ର ମୂଲ୍ୟ କାଢ଼ିବା ହେଲା। ସମୀକରଣ ଦୁଇଟା ଲେଖିଦେଲେ, ତାକୁ ଆମେ ଅପସାରଣ ବର୍ତ୍ତମାନ ସମାଧାନ କରିବା। ତ I ଗୁଣନ ଡବଲ I ଗୁଣନ, ତ ଦେଖ ଏଠି 6x minus 3y, ଏଠି x minus y plus 2। ଆଚ୍ଛା, ତ ଆମେ କ'ଣ କରିବା ନା ଦେଖ ଯଦି x ଅଜ୍ଞାତ ରାଶିକୁ କାଟିବା, ତ ଏଠି କ'ଣ ଅଛି? x ର ସହଗ 6 ଅଛି, କିନ୍ତୁ ଏଠି x ର ସହଗ କେତେ ଅଛି? 1 ଅଛି। ତ 1ରେ ଆମେ ଯଦି ଏଇ ସମୀକରଣ 6 ଗୁଣିଦେବା ତ ଏଇଟା କ'ଣ ହେଇଯିବ? 6x ହେଇଯିବ। ତ ଏଇ ସମୀକରଣରେ କେତେ ଗୁଣିବାକୁ ପଡ଼ିବ? 6 ଗୁଣିବାକୁ ପଡ଼ିବ। ଆଉ ଏଇ ସମୀକରଣରେ ସେଇ 1 ହିଁ ଗୁଣା ହବ ହେଲା। ତ ଏଇଟା 1 ଗୁଣିଲେ ସେ ସେମିତି ରହିବ 6x minus 3y is equals to 0 ହେଲା। କିନ୍ତୁ ଏଇ ସମୀକରଣ ଆମକୁ କେତେ ଗୁଣିବାକୁ ପଡ଼ିବ ନା 6 ଗୁଣିବାକୁ ପଡ଼ିବ। ତ ଏଇଟା ହେଇଯିବ 6x, ଏଇଟା ହେଇଯିବ 6y plus 12 is equals to 0। ଏଇଟା ଦେଇଦିଅ 3, ଏଇଟା ଦେଇଦିଅ 4। ତ ସମୀକରଣ 3 ମାଇନସ୍ IV, ଏଇଟା ହେଇଯିବ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, ଏଇଟା କ୍ୟାନସଲ୍ ହେଲା। ଆଉ ରହିଲା minus 3y plus 6y, ଏଇଟା କେତେ ହେଇଯିବ ନା 3y ହେଇଯିବ। 3y minus 12 is equals to 0। ତ 3y is equals to ହେଇଗଲା 12। ତ y is equals to କେତେ ହେବ ନା 12 by 3, ଏଇଟା କେତେ ହେଇଯିବ? 4। ତ y ର ମୂଲ୍ୟ ବାହାରିଲା 4। ତ y is equals to 4 ନେଇକି ସମୀକରଣ I ରେ ପକେଇବା, ହେଲା। ତ y is equals to 4 I ରେ କ'ଣ ପ୍ରୟୋଗ କରାଯାଉ। ତ ପ୍ରୟୋଗ କଲେ କ'ଣ ହବ ନା 6x minus 3 into y ର ମୂଲ୍ୟ ବାହାରିଛି 3y ନା, 3 into y ହେବ 4 is equals to 0। ତ 6x minus 12 is equals to 0 ହେଲା। ଏଟା ସେପଟକୁ ନେଇଯିବା, 6x is equals to କେତେ ହେଇଯିବ ନା 12। ତ ଏଇଟା ହବ x is equals to 12 by 6। ତ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ 2। ତ x ର ମୂଲ୍ୟ ପାଇଲେ 2 ଆଉ y ର ମୂଲ୍ୟ ପାଇଲେ 4, ହେଲା। କିନ୍ତୁ ଆସି ଆମକୁ କ'ଣ ପଚାରିଛି ପ୍ରଶ୍ନ, ତେବେ ସଂଖ୍ୟାଟି କେତେ? ତ ମନେକର ଆମେ ସଂଖ୍ୟାଟି କେତେ ନେଇଥିଲେ ନା 10x plus y। ତ ଅତଏବ ଉତ୍ତର ସଂଖ୍ୟାଟି କେତେ ହବ ନା ଆମେ ନେଇଛେ 10x plus y। ତ x ଆଉ y ର ମୂଲ୍ୟ ପକେଇବା। ତ 10 into x ର ମୂଲ୍ୟ କେତେ? 2 ପ୍ଲସ୍ y ର ମୂଲ୍ୟ ବାହାରିଛି 4। ତ ଏଇଟା ହେଇଯିବ 20 ପ୍ଲସ୍ 4 is equals to କେତେ ହବ ନା 24, ହେଲା। ପିଲାମାନେ, ଯଦି ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.